ପ୍ରଥମ ପ୍ରଶ୍ନ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? କିଏ? ଉତ୍ତର, ଲର୍ଡ଼ ରିପନ। ପ୍ରଶ୍ନ ନମ୍ବର 2, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? କେଉଁ ଧାରାର? ଉତ୍ତର, ଧାରା 356ର ବ୍ୟବସ୍ଥା ରହିଛି। ପ୍ରଶ୍ନ ନମ୍ବର 3, ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? କାହିଁକି? ଉତ୍ତର, ନର୍ମଦା ବଞ୍ଚାଅ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ 4, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଉତ୍ତର, ଜଣେ ବ୍ୟକ୍ତିର ଶାସନ। ପରବର୍ତ୍ତୀ ପ୍ରଶ୍ନ 5, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? କେଉଁ ନାମରେ? ଉତ୍ତର, ଆଞ୍ଚଳିକତାବାଦ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? କେଉଁଟି? ସଠିକ୍ ଉତ୍ତର ହେବ ରାଜନୈତିକ ସଚେତନଶୀଳତା। ପରବର୍ତ୍ତୀ ପ୍ରଶ୍ନ 7, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? କିଏ? ଉତ୍ତର, ହେରୋଡୋଟସ୍। ପରବର୍ତ୍ତୀ ପ୍ରଶ୍ନ 8, ଗଣତନ୍ତ୍ରର ଜନମତଙ୍କୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? କିଏ? ଉତ୍ତର, ରୁଷୋ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? କେଉଁଟି? ଉତ୍ତର, ଶ୍ରେଣୀ ସଂଘର୍ଷ। ପ୍ରଶ୍ନ ନମ୍ବର 10, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ। ଏହା କାହାର ଉକ୍ତି ଅଟେ? କାହାର? ଉତ୍ତର, ଅଧ୍ୟାପକ ଡାଇସର ଉକ୍ତି। ପ୍ରଶ୍ନ ନମ୍ବର 11, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ପଏଟ୍ସରୁ ଆନିତ? କେଉଁ ଭାଷାର ଶବ୍ଦ ପଏଟ୍ସରୁ ଆନିତ? ଉତ୍ତର, ଲାଟିନ୍ ଶବ୍ଦରୁ ଆନିତ। ପ୍ରଶ୍ନ ନମ୍ବର 12, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କେଉଁ ରାଷ୍ଟ୍ର? ଉତ୍ତର, ଆମେରିକା। ପ୍ରଶ୍ନ ନମ୍ବର 13, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? କେଉଁଟି? ସଠିକ୍ ଉତ୍ତର ହେବ ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ 14, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ? କେଉଁ ତାଲିକା? ଉତ୍ତର, କେନ୍ଦ୍ର ତାଲିକା। ପରବର୍ତ୍ତୀ ପ୍ରଶ୍ନ 15, ଭାରତରେ କେତେଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେତେଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର, 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପ୍ରଶ୍ନ ନମ୍ବର 16, 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା? କେଉଁ ରାଜ୍ୟର ବିଭାଜନ ହୋଇ? ଉତ୍ତର, ଜାମ୍ମୁ ଓ କାଶ୍ମୀର ରାଜ୍ୟର ବିଭାଜନ ହୋଇ। ପରବର୍ତ୍ତୀ ପ୍ରଶ୍ନ 17, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଉତ୍ତର, ଧାରା 40ରେ। ପରବର୍ତ୍ତୀ ପ୍ରଶ୍ନ 18, ସମ୍ବିଧାନର ଧାରା 243 ଉଁ ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 5 ବର୍ଷ। ପ୍ରଶ୍ନ ନମ୍ବର 19, ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍ କ'ଣ? ଉତ୍ତର, ସମ୍ମେଳନ ବା ସମଷ୍ଟି। ପ୍ରଶ୍ନ ନମ୍ବର 20, ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଡେସ୍। ଉତ୍ତର, ଭାରତ ଆକାରରେ ବ୍ୟାପକ ହେଲେ ମଧ୍ୟ ପ୍ରକୃତିରେ ସୀମିତ। ପରବର୍ତ୍ତୀ ପ୍ରଶ୍ନ 21, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? ଉତ୍ତର, ଲାଟିନ୍ ଭାଷାର ଶବ୍ଦରୁ। ପରବର୍ତ୍ତୀ ପ୍ରଶ୍ନ 22, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଉତ୍ତର, ଜନ୍ମ।
ପ୍ରଶ୍ନ ନମ୍ବର 23, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? କେଉଁଠି? ଉତ୍ତର, ଧର୍ମନିରପେକ୍ଷତାବାଦ। ପ୍ରଶ୍ନ ନମ୍ବର 24, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? କାହାର? ଉତ୍ତର, ସାମ୍ପ୍ରଦାୟିକତାବାଦର ସ୍ୱରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ 25, ଭୂମିପୁତ୍ର ତଥ୍ୟ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? କାହାର? ଉତ୍ତର, ଆଞ୍ଚଳିକତାବାଦର ଏକ ସ୍ୱରୂପ ଅଟେ। ଏବେ ଦେଖିବା 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକୁ ମଧ୍ୟରୁ ଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 25ଟି ପ୍ରଶ୍ନ ରହିଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଠିକ୍ ଅଛି, ତ ଯିବା ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? କେଉଁ ଧାରାରେ? ଉତ୍ତର, ଧାରା 51ରେ ବର୍ଣ୍ଣିତ। ପ୍ରଶ୍ନ ନମ୍ବର 2, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଉତ୍ତର, ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? କେଉଁଠି? ଅପସନ୍ ଦେଇଛି ଭାରତ, ନେପାଳ, ଭୁଟାନ, ଥାଇଲାଣ୍ଡ। ସଠିକ୍ ଉତ୍ତର ହେବ ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ 4, ଲ୍ୟାଣ୍ଡସ୍ ଜେମିନ୍ କେଉଁ ପଦ୍ଧତି ସମ୍ପର୍କିତ? ଉତ୍ତର, ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରଶ୍ନ ନମ୍ବର 5, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କିଏ? ଉତ୍ତର, ସରପଞ୍ଚ। ପ୍ରଶ୍ନ ନମ୍ବର 6, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଉତ୍ତର, ଦି ହେଗ୍ ଠାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ସଠିକ୍ ଉତ୍ତର ହେବ ଚୀନ। ପରବର୍ତ୍ତୀ ପ୍ରଶ୍ନ 8, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? କେଉଁଠି? ଅପସନ୍ ଦେଇଛି ପୌର ନିଗମ, ନଗରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ସଠିକ୍ ଉତ୍ତର ହେବ ଅପସନ୍ ସି, ଜିଲ୍ଲା ପରିଷଦ। ପରବର୍ତ୍ତୀ ପ୍ରଶ୍ନ 9, କ୍ୟୋଟୋ ପ୍ରୋଟୋକଲ କାହା ସହ ସମ୍ପର୍କିତ? କାହା ସହ? ଉତ୍ତର, ପରିବେଶ ସୁରକ୍ଷା ଆନ୍ଦୋଳନ ସହ। ପ୍ରଶ୍ନ ନମ୍ବର 10, କେଉଁ ବର୍ଷଟିକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? କେଉଁ ବର୍ଷଟିକୁ? ଉତ୍ତର ହେବ ଅପସନ୍ ବି, 1975 ମସିହାକୁ। ପ୍ରଶ୍ନ ନମ୍ବର 11, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଉତ୍ତର, କମିଶନର। ପ୍ରଶ୍ନ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ଅଟେ? କେଉଁ ଗୋଟିକ? ଉତ୍ତର, ବହୁଜନ ସମାଜ ପାର୍ଟି। ପ୍ରଶ୍ନ ନମ୍ବର 13, କେଉଁ ରାଜ୍ୟକୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରୁ? ଉତ୍ତର, ପଶ୍ଚିମବଙ୍ଗ। ପ୍ରଶ୍ନ ନମ୍ବର 14, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? କିଏ କହିଥିଲେ? ଉତ୍ତର, ଆବ୍ରାହମ ଲିଙ୍କନ। ପ୍ରଶ୍ନ ନମ୍ବର 15, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? କିପରି? ଉତ୍ତର, ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି। ପ୍ରଶ୍ନ ନମ୍ବର 16, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଅପସନ୍ ଦେଇଛି ଏ, ରାଜନୈତିକ ସମାନତା ପ୍ରତିଷ୍ଠା, ଜନମତକୁ ସମ୍ମାନ, ବିରୋଧୀ ଦଳକୁ ଦମନ, ସଂଖ୍ୟାଗରିଷ୍ଠତା ଶାସନ। ସଠିକ୍ ଉତ୍ତର ହେବ ଅପସନ୍ ସି, ବିରୋଧୀ ଦଳକୁ ଦମନ। ପ୍ରଶ୍ନ ନମ୍ବର 17, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? କେଉଁଠି? ଅପସନ୍ ଦେଇଛି ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ସଠିକ୍ ଉତ୍ତର ହେବ ଚୀନ। ପ୍ରଶ୍ନ ନମ୍ବର 18, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଉତ୍ତର, ଗଣତନ୍ତ୍ରରେ। ପରବର୍ତ୍ତୀ ପ୍ରଶ୍ନ 19, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ଆବଶ୍ୟକୀୟ ସର୍ତ୍ତ ନୁହେଁ। ଅପସନ୍ ଦେଇଛି ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ସତତ ଜାଗୃତି, ସଂଗଠିତ ଦଳୀୟ ବ୍ୟବସ୍ଥା। ସଠିକ୍ ଉତ୍ତର ହେବ ରାଜନୈତିକ ଦୁର୍ନୀତି। ପରବର୍ତ୍ତୀ ପ୍ରଶ୍ନ 20, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ସଠିକ୍ ଉତ୍ତର ହେବ ଜନସାଧାରଣ। ପରବର୍ତ୍ତୀ ପ୍ରଶ୍ନ 21, ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଉତ୍ତର ଗଣତନ୍ତ୍ର କୁହାଯାଏ। ପ୍ରଶ୍ନ ନମ୍ବର 22, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ? କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ? ସଠିକ୍ ଉତ୍ତର ହେବ ଅପସନ୍ ସି, 73ତମ। 23, ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। ସଠିକ୍ ଉତ୍ତର ହେବ ଅପସନ୍ ଏ, ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ସଂଘୀୟ ରାଷ୍ଟ୍ର ଅଟନ୍ତି। ପ୍ରଶ୍ନ ନମ୍ବର 24, କେତେକ ସାର୍ବଭୌମ ରାଷ୍ଟ୍ର ସମ୍ମେଳନକୁ ଡ୍ୟାସ୍ କହନ୍ତି। କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ ଡ୍ୟାସ୍ କହନ୍ତି। କ'ଣ କହନ୍ତି? ଉତ୍ତର ସ୍ୱରାଷ୍ଟ୍ର କହନ୍ତି। ପ୍ରଶ୍ନ ନମ୍ବର 25, ଗ୍ରାମସଭାରେ କିଏ ପୌରୋହିତ୍ୟ କରିଥାନ୍ତି? କିଏ? ଉତ୍ତର ସରପଞ୍ଚ। ଠିକ୍ ଅଛି, ତ ପିଲାମାନେ, ସେଟ୍ 1ର 50ଟି ପ୍ରଶ୍ନ ଉତ୍ତର ସରିଯାଇଛି।